ଆସୁଛି ଭୟଙ୍କର ଭୟାନକ ବାତ୍ୟା, କରିବ ଛିନଛତର, ରଚିବ ପ୍ରଳୟ, ଉଡ଼ାଇବ ଘର, ଉପାଡ଼ିଦେବ ବଡ଼ ବଡ଼ ଗଛ, ସମୁଦ୍ରରୁ ଉଠିବ ଉଚ୍ଚ ଜୁଆର, କରିବ ଛିନଛତର। ସାବଧାନ, ଆସିବାକୁ ଯାଉଛି ଅଶୁଭ ଅକ୍ଟୋବର ମାସ। ପୁଣି ଓଡ଼ିଶା ଦେଖିପାରେ ପ୍ରଳୟଙ୍କାରୀ ବାତ୍ୟାର ତାଣ୍ଡବ। ତାଣ୍ଡବ ରଚିବ ବାତ୍ୟା, କରିଦେବ ସବୁକିଛି ଛିନଛତର। ସାବଧାନ ହୋଇଯାଆନ୍ତୁ ସମସ୍ତେ, ଆଉ ନାହିଁ ରକ୍ଷା। ତାଣ୍ଡବ ରଚିବ, ସୁ ସୁ ହୋଇ ପବନ ବହିବ, ସମୁଦ୍ର ଗର୍ଜନ କରି ମାଡ଼ି ଆସିବ, ଆଉ ଲୋକେ ଭୟଭୀତ ହୋଇ କେବଳ ଭଗବାନଙ୍କୁ ଡାକିବେ। ଅକ୍ଟୋବର ମାସର ଭୟଙ୍କର ବାତ୍ୟାକୁ ଯିଏ ଦେଖିଛି ସେ ଜାଣିଛି ଏହି ବାତ୍ୟା କେତେ ଭୟଙ୍କର, କେତେ ଶକ୍ତିଶାଳୀ। ଏହି ମାସରେ ବାତ୍ୟା ଓଡ଼ିଶାର ଅନେକ ସଜଡ଼ା ପରିବାରକୁ ଉଜାଡ଼ି ଦେଇ ଛାରଖାର କରିଦେଇଛି। ଏହି ବାତ୍ୟା ତାଣ୍ଡବ ରଚି ଅନେକ ଅମୂଲ୍ୟ ଜୀବନକୁ ନେଇଯାଇଛି। ତେଣୁ ସାବଧାନ ହୋଇଯାଆନ୍ତୁ ସମସ୍ତେ। ଆସୁଛି ତାଣ୍ଡବ ରଚିବ ଶକ୍ତିଶାଳୀ ବାତ୍ୟା, କରିଦେବ ଛିନଛତର, ବଡ଼ ବଡ଼ ଗଛ ଉପାଡ଼ି ଫୋପାଡ଼ି ପକାଇବ, ସୁ ସୁ ଗର୍ଜନ କରି ପବନ ବହିବ। ଓଡ଼ିଶାବାସୀ ଛାନିଆ ହେଲେଣି, ବାତ୍ୟାର ଖବର ଉପରେ କଡ଼ା ନଜର ରଖିଛନ୍ତି। ଆଉ ଗୋଟିଏ ବାତ୍ୟା ଭୟକୁ ଅଧିକ ବଢ଼ାଉଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଏଥର ମାସ ସାରା ଲାଗି ରହିବ ବର୍ଷା, କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମେରିକାର ଜିଏଫ୍ଏସ୍ ମଡେଲ ସେମିତି କିଛି ଆକଳନ କରୁଛି। ମୌସୁମୀ ବିଦାୟ ନେଇଛି, କିନ୍ତୁ ଅକ୍ଟୋବର ମାସର ପୁଣି ଥରେ ଘାରିଛି ବାତ୍ୟା ଭୟ। ଆମେରିକାର ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ଅକ୍ଟୋବର ଶେଷ ସୁଦ୍ଧା ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦିନ କେଇଟା ମଧ୍ୟରେ ବାତ୍ୟା ନେଇ ସ୍ପଷ୍ଟ ସୂଚନା ମିଳିବ। ତେବେ ଏହି ଖବର ପୁଣି ଥରେ 1999 ଅକ୍ଟୋବର ମାସର ମହାପ୍ରଳୟକୁ ମନେ ପକାଇ ଦେଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବାର ଆଶଙ୍କା ପ୍ରକାଶ ପାଇଛି। ଦକ୍ଷିଣ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତ ରୂପ ନେବ। ଅକ୍ଟୋବରରେ ଲଘୁଚାପରୁ ଅବପାତ ସମ୍ଭାବନାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଦୁଇ ଦୁଇଟି ବାତ୍ୟା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେପଟେ କୌଣସି ଜିଏଫ୍ଏକ୍ସ ମଡେଲକୁ ଅନୁସରଣ ନ କରି ଆଇଏମ୍ଡି ପୂର୍ବାନୁମାନକୁ ଅନୁସରଣ କରିବାକୁ କହିଛନ୍ତି ଆଇଏମ୍ଡି ଡିଜି। ତେବେ ଓଡ଼ିଶା ପାଇଁ ବାତ୍ୟା ଲାଗି କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି। 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ପୂର୍ବାନୁମାନ କରାଯିବ। ଅକ୍ଟୋବର 29 ତାରିଖ ପାଇଁ ସେଭଳି କୌଣସି ପୂର୍ବାନୁମାନ ଏଯାଏଁ ହୋଇନାହିଁ।